ପାଣିରେ ପିଚୁ ପକେଇବାକୁ କିଏ ପରମିସନ ଦେଲା ତମକୁ?
କିନ୍ତୁ ହେଲା କ'ଣ କରିବା?
ଆଜ୍ଞା, ଆମେ ମନା କରୁଛୁ କଣ୍ଟ୍ରାକ୍ଟର ବାଲାକୁ, କହିବା ହେତୁ ତୁ ଶୁଣୁନି, ଯାହା କହୁଛୁ କୁହ ବୋଲୁଛି। ପାଣିରେ ବର୍ଷା ହେଉଛି, ଢି ଢି ବର୍ଷା ହେଉଛି, ସେ ପାଣିରେ ଇଏ କରୁଛି, ପାଣିରେ ପକଉଛି। ଆଉ ଆମେ କହିଲେ କାହାକୁ କହୁଛ କୁହ ବୋଲି କହୁଛି।
ବର୍ଷାରେ ଚାଲିଛି ରାସ୍ତା କାମ। ଗଜପତି ଜିଲ୍ଲା ପୂର୍ତ୍ତ ବିଭାଗର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟଶୈଳୀ କେବଳ ଗଜପତି ଜିଲ୍ଲା ନୁହେଁ, ରାଜ୍ୟ ଓ ସମଗ୍ର ଦେଶ ପାଇଁ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରୁଛି। ଆଜି ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ସହରର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଲଗାଣ ବର୍ଷା ଜାରି ରହିଛି। ଏହି ସମୟରେ ପୂର୍ତ୍ତ ବିଭାଗ ତରଫରୁ ଫରେଷ୍ଟ ଗେଟ୍ ସମ୍ମୁଖରେ ରାସ୍ତା କାମ ଚାଲିଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ପୂର୍ତ୍ତ ବିଭାଗର ଏଭଳି କାର୍ଯ୍ୟଶୈଳୀ ଓ କାର୍ଯ୍ୟକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଥିଲେ। ବର୍ଷା ସମୟରେ ପିଚୁ ରାସ୍ତା କାର୍ଯ୍ୟ ହେଲେ ତାହା ରହିନଥାଏ। ପିଚୁ ଗୁଡ଼ିକ ସବୁ ପାଣିରେ ଭାସି ପଳାଇଥାଏ। ପିଚୁ ମଧ୍ୟ ଠିକ୍ ଭାବେ ରାସ୍ତାରେ ଲାଗିବ ନାହିଁ। ଏପରି ସ୍ଥଳେ ପୂର୍ତ୍ତ ବିଭାଗ ତରଫରୁ କିଭଳି ବର୍ଷା ଚାଲିଥିବା ବେଳେ କିଭଳି ରାସ୍ତା ନିର୍ମାଣ କରାଯାଉଛି, ତାହା ସନ୍ଦେହ ଘେରକୁ ଟାଣି ଆଣୁଛି। ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ଜାଣିଶୁଣି ଏଭଳି କାର୍ଯ୍ୟ ହେଉଛି ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କିଛି ବୁଦ୍ଧିଜୀବୀ ବର୍ଷା ସମୟରେ ଅଳ୍ପ କାମ କରି ଅଧିକ କ୍ଷତି ଦେଖାଇ ସରକାରୀ ଅର୍ଥ ହରିଲୁଟ୍ କରିବା ପାଇଁ ଏହା ଏକ ସୁଚିନ୍ତିତ ଉପାୟ ଅବଲମ୍ବନ କରାଯାଇଛି ବୋଲି ମତ ପ୍ରକାଶ କରିଛନ୍ତି।